ଶ୍ୟାମସୁନ୍ଦର ପଲେଇ।
କ'ଣ କହିବେ, ଆଜି ଆରଟିଓ ଅଫିସ୍ କ'ଣ ପାଇଁ ଆସି ଶହ ଶହ ଅଟୋ ଚାଳକ ଭାଇମାନେ ଆଜି କ'ଣ ଘେରାଉ କରୁଛନ୍ତି?
ଦେଖନ୍ତୁ, ଆଜିକି 16 ତାରିଖ ପାଖରୁ ଆଜ୍ଞା ଆମେ ଦୌଡ଼ୁଛୁ ଯେ ବେଆଇନ ଭାବରେ ବସ୍ ଗୁଡ଼ିକ ଯାହାର ପରମିଟ୍ ନାହିଁ ଭଦ୍ରକ ଷ୍ଟେସନରେ ପହଞ୍ଚୁଛନ୍ତି ବା ପହଞ୍ଚିବା ଦ୍ୱାରା ଘଣ୍ଟା ଘଣ୍ଟା ଧରି ଯେଉଁଟା ପ୍ରତୀକ୍ଷା କରୁଛନ୍ତି, ଯେହେତୁ ତାଙ୍କର ପରମିଟ୍ ନାହିଁ। କାହାର ମାର୍କଣରୁ ଅଛି, କାହାର ଚରମ୍ପା ଛକରୁ ଅଛି, କାହାର ବାଇପାସ୍ରୁ ଅଛି, କାହାର କଚେରୀରୁ ଅଛି। ୟା ବାବଦରେ ଆମେ ଟାଉନ୍ ଥାନାକୁ ଦ୍ୱାରସ୍ଥ ହେଇଥିଲୁ। ଟାଉନ୍ ଥାନା ପରେ ଆରଟିଓ ଏମଭିଆଇଙ୍କୁ ଦ୍ୱାରସ୍ଥ ହେଇଥିଲୁ। ଏମଭିଆଇ ସାର୍ 8 ଦିନ ସମୟ ଦେଲେ। ସମୟ ଦେଲା ପରେ ପୁଣି ଆଜ୍ଞା ବସ୍କୁ ଏମଭିଆଇ ସାର୍ ନିଜେ ଗଲେ, ଚେକ୍ ଚାକ୍ କରିକି ବସ୍କୁ ଗୋଡ଼େଇଲେ, ଦେଖିଲେ, କାଗଜପତ୍ର ଦେଖିଲେ, କାହାର ପରମିଟ୍ ନାହିଁ ଭଦ୍ରକ ଷ୍ଟେସନରୁ, ଆଜ୍ଞା ସେମାନେ ଗୋଡ଼େଇ ଦେଲେ। ତା ପରଦିନ କତୁରୁ ବସ୍ ବାଲା ଆସିଲା ପରେ କ'ଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଏମଭିଆଇ ସାଙ୍ଗରେ ଭାଇ, ତାପରେ କତୁରୁ ବସ୍ ନିଜେ ପୁରେଇଲେ, ଏମଭିଆଇ ଗାଡ଼ି ନିଜେ ଛିଡ଼ା ହେଇକି ଆଜ୍ଞା ଲୋଡ଼ କଲେ। ଯେଉଁ
ଫୋନ୍ ମାଧ୍ୟମରେ କିଏ ଧମକ ଦେଇଥିଲେ?
ଏମଭିଆଇ ସାର୍ ଧମକ ଦେଉଛନ୍ତି।
କ'ଣ କହିଲେ?
କହୁଛନ୍ତି ବସ୍ ବାଲା ତ ଆପଣଙ୍କ ବିଷୟରେ କିଛି କମ୍ପ୍ଲେନ୍ କରୁନାହାନ୍ତି, କିମ୍ବା ମୁଁ ପର୍ସନାଲ୍ ଆରଟିଓ ହିସାବରେ ଅଟୋବାଲାଙ୍କୁ ତ ହଇରାଣ କରୁନି। ସେମାନେ ଯଦି ବିନା ପରମିଟ୍ରେ ତାଙ୍କ ମାର୍କଣରେ ଥାଉ କି ଯେଉଁଠି ଥାଉ, ସେମାନେ ଯାଉଛନ୍ତି, ବେପାର କରି ଖାଉଛନ୍ତି, ତୁମେ କାହିଁ ତା ବିରୁଦ୍ଧରେ ଯାଉଛ? ସାର୍, ଆମର ପେଟ ପୋଡ଼ି ଯାଉଛି, ଆମେ ଅଟୋବାଲା କିସ୍ତି ଦେଇପାରୁନୁ, ପରିବାର ପୋଷି ପାରୁନୁ। ସେ ବାବଦରେ ଆପଣଙ୍କୁ ଲେଖିକି ଦେଇଛୁ। ଆପଣ ଆମ ପ୍ରତି ନ୍ୟାୟ, ଆମେ ନ୍ୟାୟ ଦାବି କରୁଛୁ ଯେ ଏତେ ପରିବାର ପୋଷି ନ୍ୟାୟ କର। ଆପଣ ନ୍ୟାୟ ବଦଳରେ ଜାଣିଛନ୍ତି ସେ ଗାଡ଼ିର ପରମିଟ୍ ନାହିଁ, ଭଲ ମନ୍ଦ ନାହିଁ, ଚାଲୁଛି, ତାପରେ ଆପଣ ଜାଣିଶୁଣି ସେ କାମ କରୁଛି, ପୁଣି ଆହୁରି ଧମକ ଦେଉଛନ୍ତି। ସେମାନେ ଦୀର୍ଘ ବର୍ଷ ହେଲା ଚାଲି ଆସୁଛନ୍ତି। ତାମାନେ ସେମାନେ ଦୀର୍ଘ ବର୍ଷ ହେଲା ଜାଣିଛନ୍ତି ସାର୍ ଯେ ସେ ଗାଡ଼ିର ପରମିଟ୍ ସବୁ ଭଦ୍ରକ ଷ୍ଟେସନ ନାହିଁ, କିନ୍ତୁ ଜୋର ଜୋର ଭାବରେ ସେ ପଶିକି ନେଉଛନ୍ତି। ଇଏ ଆଜି ବି ପୁଣି ସେ ବିଷୟ ନେଇକି ଆମେ ଯେତେବେଳେ ଆଲୋଚନା କଲା ପରେ ଆଜ୍ଞା ଇଏ କେସ୍କୁ ନେଇକି ଆଜ୍ଞା କଲେକ୍ଟର ସାର୍ଙ୍କୁ ଗଲୁ। କଲେକ୍ଟର ସାର୍ ବି ନିଜେ ସବୁ ନୋଟିସ୍ ଜାରି କଲେ ଯେ ଏମଭିଆଇକି ଆପଣ ଚେକ୍ କରନ୍ତୁ ଯେ ଯେଉଁ ଗାଡ଼ିର ବସ୍ରେ ପରମିଟ୍ ଅଛି, ସେ ଭଦ୍ରକ ଷ୍ଟେସନ ଯିବାର ପରମିଟ୍ ଅଛି ସେ ଯାଆନ୍ତୁ, ଯାହାର ନାହିଁ ଆପଣ ତାର ଭିସିଆର୍ କାଟନ୍ତୁ। 6 ଦିନ ଆଜ୍ଞା ଗଲା, ଏମଭିଆଇ କିଛି ଆକ୍ସନ୍ ନାହିଁ ନେଲେନି। ତାପରେ ଆଜ୍ଞା ଏମଏଲଏ ସାର୍ଙ୍କୁ ଗଲୁ। ଏମଏଲଏ ସାର୍ ବି ସେଇ କଥା ଡାକିଲା ପରେ 2 ଦିନ ପରେ ବସ୍ ମାଲିକ ଗଲେ। ବସ୍ ମାଲିକ ସାଙ୍ଗରେ ବସି ଆଲୋଚନା ହେଲା ଯେ ସେମାନେ କହିଲେ ଯେ ଆକ୍ଚୁଆଲି ଆମର ଯେଉଁ ପରମିଟ୍ ନାହିଁ ଭଦ୍ରକ ଷ୍ଟେସନରୁ, ଗୋଟିଏ ଗାଡ଼ିର ପରମିଟ୍ ଅଛି, ଆଉ କୌଣସି ଗାଡ଼ିର ପରମିଟ୍ ନାହିଁ। କିନ୍ତୁ ସେ ଗୋଟିଏ ଗାଡ଼ି ବସ୍ଟା ପରମିଟ୍ ଯେଉଁ ଯିବ 5 ମିନିଟ୍ ରହିବ, ଆଉ ସବୁ ଗାଡ଼ି ଚରମ୍ପା ଛକରେ ରହିବ, କେହି ଏଣ୍ଟ୍ରି କରିବେନି।
ୟା ଭିତରେ ଆରଟିଓ କର୍ମଚାରୀ ଏବଂ ବସ୍ ଚାଳକଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି।
ଏଟା ନିଶ୍ଚୟ ଏଥିରେ ପୁରା ମାନେ ସ୍ପଷ୍ଟ ବାରି ହେଉଛି ଯେ ଏମଭିଆଇ ସାର୍ ବସ୍ ବାଲା ସାଙ୍ଗର ତାଙ୍କର ପୁରା ହାତ ବାରିଶ ହେଇଛନ୍ତି, ତାଙ୍କ କତିରୁ ପୁଳେ ପୁଳେ କିଛି ଅର୍ଥ ନେଇଛନ୍ତି, ଯେଉଁଥିରେ ଆଜ୍ଞା ଆମ ଛୋଟ ମାନେ ଗରିବ ଖଟିକି ଅଟୋବାଲା ମାରିବା ପାଇଁ। ଆଉ ବସ୍ ବାଲା ତ ଆଜ୍ଞା କୋଟିପତି ଲୋକ, ଲମ୍ବା, ସିଏ ତ ଭାଇ ପୁରା ଧମକ ଦେଉଛନ୍ତି ନା, ଆମେ ଦାଦାଗିରି କରି ଚଲିବୁ ନା। ସେ କହୁଛନ୍ତି ସେ ଦାବି ପୂରଣ ତ ଆଜି ଆମେ ତ ଆରଟିଓ ଅଫିସ୍ ଘେରାଉ କରୁଛୁ ନା।
ପୂରଣ ନ ହୁଏ?
ପୁରା ଆଜି ପୁରା ଆରଟିଓ ପାଖରେ ବସିକି ରହିବୁ ଯେତେ ନ୍ୟାୟ ନ ହେଇଛି। ଯେଉଁ ଚାରି ଖଣ୍ଡ ବସ୍ ବି ଷ୍ଟେସନରେ ପଶିଥିଲା, ଯାହାର ପରମିଟ୍ ନାହିଁ, ଆମେ ତାକୁ ଅଟକେଇ ରଖିଛୁ। ସେ ଗାଡ଼ିର ଭିସିଆର୍ ନ କଟା ହେଉଛି ଯଦି ବି ଆଉ ଆମ କଥା ନ ଶୁଣା ହେଉଛି ଯେ ଆମର ସାର୍ ଯେଉଁ କଲେକ୍ଟର ସାର୍ ଯେଉଁ ଦେଇଥିଲେ, ସବୁ ନୋଟିସ୍ ଜାରି କରିଥିଲେ, ତାର ରିପୋର୍ଟ ଆମକୁ ଠିକ୍ସେ ନ ମିଳିଛି, ତାହେଲେ ଆଜ୍ଞା ଆମେ ଉଠିବୁ। ଦରକାର ପଡ଼ିବ ଆମେ ଆରଟିଓ ଅଫିସ୍ ଘେରାଉ କରି ରଖିଛୁ, ଆମେ ରଖିବୁ।